ଏବେ ଦେଖିବା ପରବର୍ତ୍ତୀ ଖବର। ମୟୂରଭଞ୍ଜ ଜିଲ୍ଲାର ସୀତାକୁଣ୍ଡ ବଣଭୋଜି କରିବା ସହିତ ସବୁଜ ବନାନୀକୁ ଉପଭୋଗ କରିବା ପାଇଁ ରାଜ୍ୟ ତଥା ରାଜ୍ୟ ବାହାରର ପର୍ଯ୍ୟଟକଙ୍କର ଭିଡ଼ ଜମେ। କିମ୍ବଦନ୍ତୀ ଅନୁଯାୟୀ ସୀତାକୁଣ୍ଡ ତ୍ରେତୟା ଯୁଗ ତଥା ରାମାୟଣ ସହିତ ଜଡ଼ିତ।
ବଣ ପାହାଡ଼ ଘେରା ସବୁଜ ବନାନୀ। ପାହାଡ଼ ଉପରେ ପୂଜା ପାଉଛନ୍ତି ଦେବୀ ସୀତା, ମହାଦେବ ଓ ହନୁମାନ। ଆଉ ଏକ କୋଣରୁ କୁଳୁକୁଳୁ ନାଦରେ ବହି ଆସୁଛି ଝରଣା। ଝରଣାର ଜଳରାଶି ପଡୁଛି ଏକ ଗଭୀର କୁଣ୍ଡରେ। ଏ ହେଉଛି ମୟୂରଭଞ୍ଜ ଜିଲ୍ଲା ଶ୍ୟାମାଖୁଣ୍ଟା ବ୍ଲକ ଶିମିଳିପାଳ ଲୁଲୁଙ୍ଗ ଅଞ୍ଚଳରେ ଥିବା ସୀତାକୁଣ୍ଡ ଜଳପ୍ରପାତ। ପ୍ରକୃତିର ଅପରୂପ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ସହ ବଣଭୋଜି କରିବାକୁ ଧାଇଁ ଆସୁଛନ୍ତି ରାଜ୍ୟ ତଥା ପଡ଼ୋଶୀ ଝାଡ଼ଖଣ୍ଡ, ଛତିଶଗଡ଼, ବିହାର, ପଶ୍ଚିମବଙ୍ଗର ହଜାର ହଜାର ପର୍ଯ୍ୟଟକ।
ପୁରାଣ ଅନୁସାରେ ଯାହାକି ବିଶ୍ୱାସ କରାଯାଏ, ସୀତା ଏଠାରେ ଥିବା କୁଣ୍ଡରେ ଗାଧଉଥିଲେ, ଯାହାଫଳରେ ଏ କୁଣ୍ଡର ନାମ ସୀତାକୁଣ୍ଡ ହେଇଛି। ଏଇ ଜାଗାଟା ସ୍ପେଶାଲି ବଣଭୋଜି ପାଇଁ ଫେମସ୍, ଆଉ ସବୁ ସମୟରେ ଲୋକମାନେ ଆସିଥାନ୍ତି ଏଠି ପିକନିକ୍ କରିବାକୁ।
ବିଶ୍ୱାସ ଅଛି ଯେ ଏଇଠି ସୀତା ଗାଧେଇଥିଲେ ଏବଂ ଝରଣା ପାଣି, ଗଛପତ୍ର ବହୁତ ସୁନ୍ଦର, ଆଟ୍ରାକ୍ଟିଭ ମଧ୍ୟ।
କିମ୍ବଦନ୍ତୀ ଅନୁସାରେ ପ୍ରଭୁ ଶ୍ରୀରାମ, ଲକ୍ଷ୍ମଣ ଓ ସୀତା ବନବାସରେ ଥିବାବେଳେ ଦେବୀ ସୀତା ଏହି କୁଣ୍ଡରେ ସ୍ନାନ କରିଥିଲେ। ଆଉ ତାପରଠାରୁ ଏହି କୁଣ୍ଡର ନାମ ହେଉଛି ସୀତାକୁଣ୍ଡ। ସେହିପରି ପାହାଡ଼ ଉପରେ ଧନୁତୀର, ରାମ, ଲକ୍ଷ୍ମଣ ଓ ସୀତାଙ୍କ ପାଦଚିହ୍ନ ରହିଛି।
ଜାଣିଥିଲେ କି ଆଗରୁ ଏଇଠି ସୀତା ଗାଧେଇଥିଲେ ବୋଲି, ତ ଆମେ ବି ଆସିକି ଏଠି ଗାଧେଇଲୁ, ଆମକୁ ବହୁତ ଖୁସି ଲାଗିଲା। ପାଣି ବହୁତ ଥଣ୍ଡା, ଗାଧେଇଲା ପରେ ବହୁତ ମଜା ଆସୁଛି, ଆନନ୍ଦ ଆସୁଛି, ପରିବେଶ ବହୁତ ଭଲ, ବଢ଼ିଆ।
ଆମେ ଦେଖୁଛୁ ବହୁ ପର୍ଯ୍ୟଟକ ସେଠିକି ଆସୁଛନ୍ତି ଏବଂ ଆମର ଯେଉଁ ଯଦିଓ ମୌଳିକ ସୁବିଧା ସୁଯୋଗ ସେଠି ସୃଷ୍ଟି କରାହେଇଥିଲା, କିନ୍ତୁ ଫାଇଲିନ୍ ସମୟରେ ସେଟା ଟିକେ ବାଧାପ୍ରାପ୍ତ ହେଇଛି। କିନ୍ତୁ ଆମର ବର୍ତ୍ତମାନ ସାଧାରଣତଃ ଯେଉଁ ପର୍ଯ୍ୟଟକ ଆସୁଛନ୍ତି ସେଠି ବଣଭୋଜି କରିବା ପାଇଁ, ସେମାନେ ଆରାମରେ ବଣଭୋଜି କରିକି ଯାଉଛନ୍ତି।
ସୀତାକୁଣ୍ଡକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ମିଳିଛି। ପର୍ଯ୍ୟଟନ ବିଭାଗ ପକ୍ଷରୁ ସମସ୍ତ ମୌଳିକ ସୁବିଧା ମଧ୍ୟ ରହିଛି। ମୟୂରଭଞ୍ଜରୁ ରବୀନ୍ଦ୍ର କୁମାର ନାୟକ, ନ୍ୟୁଜ୍ 18 ଓଡ଼ିଆ।